ଚୋରିର ନୂଆ ଫର୍ମୁଲା। ଦିନ ଦି ପ୍ରହରରେ ଡାକ୍ତରଙ୍କ ଡ୍ରରୁ ଚୋରି ହେଉଛି ଟଙ୍କା। ଅନୁଗୁଳରେ ମାତିଛି ଲେଡି ଲୁଟେରା। ରୋଗୀ ହୋଇ ଆସିଲେ, ବେଧଡ଼କ ଲୁଟିନେଲେ, ବସି ଚେକଅପ୍ ବି କରିଲେ। ତେବେ ଦେହ ଦେଖାଇବାକୁ ଆସି ଲୁଟେରା ଡାକ୍ତରଙ୍କ ଡ୍ରରୁ ଲୁଟିନେଲେ 30,000 ଟଙ୍କା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଅମଲାପଡ଼ାରେ। ସୂଚନା ଅନୁସାରେ ଡାକ୍ତର ଦୀପକ ଗଡ଼ନାୟକ ତାଙ୍କ ବାସଭବନରେ ରୋଗୀ ଦେଖୁଥିଲେ। ବାହାରେ ଅନେକ ରୋଗୀ ନମ୍ବର କରି ଅପେକ୍ଷା କରିଥାନ୍ତି। ଜଣେ ସ୍ୱତନ୍ତ୍ର ଭାବେ ଜଣ ଜଣ କରି ରୋଗୀଙ୍କୁ ଭିତରକୁ ପଠାଇବା କାମରେ ବି ରହିଛନ୍ତି। ତେବେ ଏହି ସମୟରେ ତାଙ୍କ ନିକଟକୁ ଜଣେ ମହିଳା ରୋଗୀ ଆସିଥିଲେ। ଡାକ୍ତରଙ୍କ ଚେୟାର ପାଖରେ ଥିବା ଷ୍ଟୁଲରେ ବସିଥିଲେ। ତେବେ ସେହି ସମୟରେ କୌଣସି କାମରେ ଅଳ୍ପ ସମୟ ପାଇଁ ଘର ଭିତରକୁ ଯାଇଥିଲେ ଡାକ୍ତର। ଆଉ ଏହାର ସୁଯୋଗ ନେଇ ଡାକ୍ତରଙ୍କ କ୍ୟାସ୍ ଡ୍ରରୁ ଅତି ଚାଲାକିର ସହିତ ଟଙ୍କା ବଣ୍ଡଲ ଉଠାଇ ନେଇଛନ୍ତି ମହିଳା ଜଣକ। ତାପରେ ଟଙ୍କାକୁ ନିଜ ଶାଢ଼ୀ ଭିତରେ ଲୁଚାଇ ଦେଇଥିଲେ। ଏସବୁ ଦୃଶ୍ୟ ଡାକ୍ତରଙ୍କ ଚାମ୍ବରରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଡାକ୍ତରଙ୍କ ଡ୍ରରୁ 30,000 ଟଙ୍କା ଚୋରି କରି ସାମାନ୍ୟ ଭାବେ ଡାକ୍ତର ଆସିବା ପରେ ତାଙ୍କ ସହିତ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ କଥା ବି ହୋଇଥିଲେ ଲେଡି ଲୁଟେରା ଜଣକ। ତାପରେ ସେଠାରୁ ସେ ଚାଲି ଯାଇଥିଲେ। ଏନେଇ ଡାକ୍ତର ଦୀପକ ଗଡ଼ନାୟକ ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି। ଲୁଟ୍ ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି।